Distribution of charges between two conductor and common potential. ଦେଖିବା କ'ଣ ଅଛି। Distribution of two charges, distribution of charges between two conductor. Let us consider there are two conductors, two charge conductors of charge Q1, potential difference, a potential conductor, two charge conductors. ଦିଟା ଚାର୍ଜ କଣ୍ଡକ୍ଟର ସେ କନସିଡର କରିବା ପାଇଁ କହିଲା। ଏଇଟା ଗୋଟେ ଚାର୍ଜ କଣ୍ଡକ୍ଟର, ଏଇଟା ଗୋଟେ ଚାର୍ଜ କଣ୍ଡକ୍ଟର ଅଛି। ଓକେ, ତ ଏଇଟା ଯେହେତୁ ଚାର୍ଜ, ସବୁ ଜାଗା ଚାର୍ଜ କୋଉଠି ରହିବ? ଆଉଟସାଇଡ୍ ରହିବ। କାହିଁକି ଆମେ ଜାଣିଛୁ ସ୍ଫେରିକାଲ କଣ୍ଡକ୍ଟର ଚାର୍ଜ ସବୁ କୋଉଠି ରହୁଛି? ଆଉଟସାଇଡରେ ଆମର ସ୍ଫେରିକାଲ କଣ୍ଡକ୍ଟର ସବୁ ଚାର୍ଜ ରହୁଛି। ଏବେ ଦେଖ, ଏଇ ଯୋଉ ବଡିଟା ଅଛି, ସେ ବଡିର ଚାର୍ଜ କେତେ? Q1। Potential କେତେ? V1। କାପାସିଟାନ୍ସ କେତେ? C1। Similarly ୟାର ଚାର୍ଜ କେତେ? Q2। Voltage କେତେ? V2। କାପାସିଟାନ୍ସ କେତେ? C2। ତାମାନେ ଏଇଟା ଯେହେତୁ ଚାର୍ଜ ଅଛି, ପୋଟେନସିଆଲ ଅଛି, ତାମାନେ ୟାର କିଛି ଗୋଟେ କାପାସିଟି ଅଛି to hold the charge, C1। ଏଇଟା ବି ସେମିତି ୟାର କାପାସିଟାନ୍ସ କେତେ ଅଛି? C2 ଅଛି। Okay, let's connect these two conductors by a thin wire, by a thin wire. ଦିଟା ଯାକ କଣ୍ଡକ୍ଟରକୁ ଆମେ କଣ କରିବା? ଗୋଟେ ଥିନ୍ ୱାୟାରରେ କନେକ୍ଟ କରିଦେବା। ଏମିତି ଆମେ କନେକ୍ଟ କରିବା। ଯଦି ଆମେ କନେକ୍ଟ କରିବା, ତ ଆମେ ଜାଣିଛୁ ଏଠି ଏଇଟା ଗୋଟେ କଣ୍ଡକ୍ଟର, ଏଇଟା ଗୋଟେ କଣ୍ଡକ୍ଟର, ୟାର ବି ଚାର୍ଜ ଅଛି, ୟାର ବି ଚାର୍ଜ ଅଛି। ସପୋଜ ଏଠି ମୁଁ କହିଲି କି କ'ଣ ନା Q1 ଟା ବଡ଼ ଅଛି, Q2 ଟା କ'ଣ ଅଛି ଆମର? ସାନ ଅଛି। କିମ୍ବା ଏଇଟା କହିବି, ଏର ଯୋଉ ପୋଟେନସିଆଲ ଅଛି କଥା କହିବା ହେଲା, ଏର ଯୋଉ ପୋଟେନସିଆଲ ଅଛି V1 ଅଛି, ଏର ପୋଟେନସିଆଲ କେତେ ଅଛି? V2 ଅଛି। ଆଉ ମୁଁ କହିବି କି V1 ଟା ବଡ଼ ଆଉ V2 ଟା କ'ଣ ଆମର ଏଠି ସାନ। ତା ମାନେ ଏଠି ପୋଟେନସିଆଲ ଡିଫରେନ୍ସ କ'ଣ ଅଛି? ଜଣଙ୍କର ବଡ଼ ଅଛି, ଜଣଙ୍କର ସାନ ଅଛି। ତ ଆମେ ଜାଣିଛୁ charge flow from high potential to low potential. ତ ଯାହାର ପୋଟେନସିଆଲଟା ବଡ଼, ଏଇଠୁ କ'ଣ ହବ? କିଛିଟା ଚାର୍ଜ କ'ଣ ହବ? ଫ୍ଲୋ ହେଇକି କୋଉଠି ପଳେଇଯିବ? Q2 କୁ ପଳେଇଯିବ। କ୍ଲିୟରଲି ବୁଝା ପଡ଼ିଲା? ଏଇଠି ଯେତିକି ବି ଚାର୍ଜ ଅଛି, ଏହାର ପୋଟେନସିଆଲ କେତେ ଅଛି? V1 ଅଛି। ଏହାର ଚାର୍ଜ କେତେ ଅଛି? Q2 ଅଛି। ପୋଟେନସିଆଲ କେତେ ଅଛି? V2 ଅଛି। ତା ମାନେ ଆମେ ହିସାବରେ ବା ଆମର କନସେପ୍ଟ ହିସାବରେ ଆମର ଯୋଉ ଚାର୍ଜ ଅଛି, ସେ ଚାର୍ଜଟା କ'ଣ ରହିବ କହିଲ? ହାଇ ପୋଟେନସିଆଲରୁ ଲୋ ପୋଟେନସିଆଲ ଟ୍ରାଭେଲ କରିବ। ମାନେ ଏଇ ଯୋଉ V1 ରୁ ଏ ବଡିରୁ ଏ ବଡି କ'ଣ ହବ ଆମର? ଚାର୍ଜ ପାସ୍ କରିବ। ଅପ୍ ଟୁ କେତେ ସମୟ ଯାଏଁ ଚାର୍ଜ ପାସ୍ କରିବ? ଯେତେବେଳେ ଯାଏଁ ପୋଟେନସିଆଲଟା ସମାନ ହେଇଯାଇନି, ମାନେ ୟାର ପୋଟେନସିଆଲ ଆଉ ଏମାନଙ୍କ ପୋଟେନସିଆଲ କନଷ୍ଟାଣ୍ଟ ନ ହେଇଛି, ସେତେ ସମୟ ଯାଏଁ କ'ଣ ହବ ଆମର? ଚାର୍ଜଟା ହାଇରୁ ଲୋକୁ ଫ୍ଲୋ ହବ। ହବ କି ନାହିଁ? ତ ଲେଖିବା ଏଠି ଆମେ here the charges are flow from high potential To low potential, from high potential to low potential up to or till up to potential till the potential of two conductors, till the potential of two conductors is same. କ'ଣ ହବ ଏଇଠି ନା ଚାର୍ଜଟା ହାଇ ପୋଟେନ୍ସିଆଲ ରୁ ଲୋ ପୋଟେନ୍ସିଆଲ କୁ ଟ୍ରାଭେଲ କରିବ। କେତେ ସମୟ ଯାଏ? ଯେତେ ସମୟ ଯାଏ ତାଙ୍କର ଚାର୍ଜ କ'ଣ ହେଇଛି, ସମାନ ହେଇନି। ଆମେ ଯେମିତି ଜାଣିଛୁ, ଏଇଠି ଏଇଟା ଧର ପିଲାମାନେ ଗୋଟେ ପଟ ଅଛି, ଏଇଟା ଗୋଟେ ପଟ ଅଛି। ହଁ, ଦୁଇଟା ଯାକ ସମାନ ପଟ ଅଛି, ବଟ୍ ଏଇଠି କ'ଣ ଅଛି ପିଲେ? ହାଇ ଲେଭେଲରେ ୱାଟର ଅଛି। ଏ କ'ଣ ଅଛି ଆମର? ଲୋ ଲେଭେଲରେ ୱାଟର ଅଛି। ତ ୱାଟରଟା କୋଉଠୁ କୋଉଠୁ ଫ୍ଲୋ ହବ? ଏଇଠୁ ଏମିତି ଫ୍ଲୋ ହବ, ଆସିଗଲା କି ନାହିଁ କୁହ? ତ ଏଇଠି ଫ୍ଲୋ ହବ, କେତେ ସମୟ ଯାଏଁ ଫ୍ଲୋ ହବ? ପୁରା ସମାନ ଲିମିଟ, ଇଏ ଯେତିକି ହେଇଛି, ଇଏ ବି ଧର ସେତିକି ଯାଏଁ ହେଲା, ତାହେଲେ ଯାଇକି ଆମର କ'ଣ ହବ? ଫ୍ଲୋଟା ବନ୍ଦ ହବ। ଯେତେ ସମୟ ଯାଏଁ ସମାନ ହେଇନି, ସେ ସମୟ ଯାଏଁ କ'ଣ ହବ? ଆମର ଫ୍ଲୋ ହଉଥିବ। ଲାଇକ୍ ଏବେ ଧର ଏହାର ପୋଟେନ୍ସିଆଲ V1 ଅଛି, ଏହା ପୋଟେନ୍ସିଆଲ V2 ଅଛି, ଏହା ଚାର୍ଜ Q1 ଅଛି, ଏହା ଚାର୍ଜ Q2 ଅଛି। ତ କ'ଣ ଫ୍ଲୋ ହବ? ଚାର୍ଜ ଫ୍ଲୋ ହବ ଅପ୍ ଟୁ କେତେ ସମୟ ଯାଏଁ? ଯେତେବେଳେ ଯାଏଁ VV ଦି ଜଣ ଯାକର ପୋଟେନ୍ସିଆଲ କେତେ ହେଇନି? VV ହେଇନି। ତ ହେଲା ଏବେ ତ ଚାର୍ଜ ଫ୍ଲୋ ହେଲା ପରେ ବି, but the total charge of the two conductors is Q equals to କ'ଣ ହବ ବୋଲେ Q1 plus Q2 ହବ। ହବ କି ନାହିଁ? ଏହାର Q1 charge ଥିଲା, ଏହାର Q2 charge ଥିଲା, ଏଇଠୁ କିଛି ଫ୍ଲୋ ହେଇକି ପଳେଇଲା, ଯାହା ବି ହଉ, ଟୋଟାଲ ଚାର୍ଜ କେତେ ହବ? ଟୋଟାଲ ଚାର୍ଜଟା ସେ Q is equals to Q1 plus Q2 ହିଁ ହବ। ହେଲା? ତ ଟୋଟାଲ ଚାର୍ଜ କେତେ ଆସିଲା? Q is equals to Q1 plus Q2. Okay, next ଦେଖିବା total capacitance of two conductors also C is equals to କ'ଣ ହବ କହିଲ? C1 plus C2 ହବ। ଟୋଟାଲ କାପାସିଟାନ୍ସ କେତେ ନା C is equals to first capacitance plus second capacitance. Okay, next ଦେଖିବା the two conductors have a common potential V. ଦୁଇଟା ଯାକ କଣ୍ଡକ୍ଟର କ'ଣ ହବ? ଗୋଟେ କମନ ପୋଟେନ୍ସିଆଲ ହବ। ୟାର କେତେ ଥିଲା? V1 ଥିଲା। ୟାର କେତେ ଥିଲା? V2 ଥିଲା। ବଟ୍ ସେ ବଢି ବଢି ଗଲା, ଲାଷ୍ଟ କେତେ ହବ? VV ହବ ନା ନାଇଁ କୁହ? କେତେ ହବ ଲାଷ୍ଟ? ୟାର କେତେ ହେଇଯିବ? V ହେଇଯିବ। ୟାର ବି କେତେ ହବ? V ହବ। ତା ମାନେ ଏମାନଙ୍କର କମନ ପୋଟେନ୍ସିଆଲ କେତେ? V। ତାଙ୍କର କମନ କେତେ? V। ହେଲା। ଏବେ ତାକୁ ମୁଁ ଏବେ ଲିଭେଇ ଦଉଛି। ଆକୁ ଏବେ ଲିଖିଦେବା। ଏଠି ଲେଖିବା ଏଠି। ହଁ, ଏ ଲେଖୁଛି। କ'ଣ ଲେଖିବା ଏବେ ନା we know C is equals to formula କ'ଣ है? Q by V. That implies V is equals to formula କ'ଣ ହେଇଯିବ ନା Q by C। କ'ଣ ହେଇଯିବ? V is equal to formula ହେଇଯିବ Q by C. Therefore common potential equals to total charge କେତେ ଅଛି ଆମର ଏଠି? Q1 plus Q2 by total capacitance କେତେ ଅଛି? C1 plus C2. That implies V is equals to କେତେ ହବ ଏଠି ନା Q1। Q1 ମାନେ କ'ଣ ହେ? ଏଟା ଦେଖିଲୁ କିଛି ପିଲେ, C ର ଫର୍ମୁଲା କ'ଣ କି ରେ? Q by V। ତାହେଲେ Q ର ଫର୍ମୁଲା କ'ଣ ହେଇଯିବ? CV। ତାହେଲେ Q1 ର ଫର୍ମୁଲା କ'ଣ ହେଇଯିବ?
C1 V1 plus C2 V2 by C1 plus C2। ତାହେଲେ ଯୋଉ କମନ ପୋଟେନସିଆଲ ଅଛି, ତା କମନ ପୋଟେନସିଆଲ ଭ୍ୟାଲୁ କେତେ ଆସିବ? C1 V1 plus C2 V2 by C1 plus C2। କ'ଣ ପଢିଲେ ଏଠି ଆମେ? ପଢିଲେ କି ଦିଟା କଣ୍ଡକ୍ଟର ଅଛି, ଜଣଙ୍କର Q1 V1 C1 ଅଛି, ଆଉ ଜଣଙ୍କର Q2 V2 C2 ଅଛି। ଯେତେବେଳେ ଆମେ କନେକ୍ଟ କରିବା, କନେକ୍ଟ କଲେ କ'ଣ ହେଇଯିବ? ଚାର୍ଜ ଡିଷ୍ଟ୍ରିବ୍ୟୁସନ ହବ। କ'ଣ ହବ? ଡିଷ୍ଟ୍ରିବ୍ୟୁସନ ଅଫ ଚାର୍ଜେସ୍ ହବ। ମାନେ ହାଇ ପୋଟେନସିଆଲରୁ ଲୋ ପୋଟେନସିଆଲ କ'ଣ ଯିବ? ଚାର୍ଜ ଯିବ। ତ ହାଇରୁ ଲୋ ପୋଟେନସିଆଲକୁ ଯୋଉ ଚାର୍ଜ ଯିବ, ଚାର୍ଜ ଯିବା ଦ୍ୱାରା କ'ଣ ହବ କହିଲ? ଯୋଉ ହାଇ ଅଛି ପୋଟେନସିଆଲ ଆଉ ଯୋଉ ଲୋ ଅଛି, ସେଟା ଅଟୋମେଟିକାଲି କ'ଣ ହେଇଯିବ? ବାଲାନ୍ସ ହେଇଯିବ। ମାନେ ଇଏ ପୋଟେନସିଆଲ ଭି, ଇଏ ପୋଟେନସିଆଲ କ'ଣ ହେଇଯିବ ଆମର? ଭି ହେଇଯିବ। ତାମାନେ ଦୁଇଟି ଯାକ କଣ୍ଡକ୍ଟରର କ'ଣ ଆସିବ? ଗୋଟେ କମନ ପୋଟେନସିଆଲ ଆସିବ। ଆଉ ସେ କମନ ପୋଟେନସିଆଲକୁ ଆମେ କ'ଣ କହିବା? ଭି ବୋଲି କହିବା। And the value of V is C1 V1 plus C2 V2 by C1 plus C2 ହେଇଯିବ। ଏଥର ପିଲେ, ଗୋଟେ କ୍ୱେଶ୍ଚିନ୍ କରିବା ଏବେ। କ୍ୱେଶ୍ଚିନ୍ କରିବା। A capacitance, sorry, a capacitor of capacitance 20 microfarad is connected with a potential difference of with a potential difference of 100 volt, potential difference of 100 volt. After some times, it is connected with another capacitor of potential 80 microfarad. Calculate the common potential. Calculate the common potential. Calculate the common potential. ହେଲା, କଣ କହିଲା? ଗିଭେନ୍ କଣ ଦେଇଛି ଦେଖ ଟିକେ। ଗିଭେନ୍ କହିଛି capacitor of capacitance 20 microfarad, ମାନେ C1 କେତେ ଦେଇଛି? 20 microfarad ହେଲା, that is 20 into 10 to the power minus 6 farad, is connected with a potential difference of 100 volt, ମାନେ V1 କେତେ ଦେଇଛି? 100 volt ଦେଇଛି। After some times it connected with another capacitor of capacitance 80 picofarad, ମାନେ another, ମାନେ 80 10 to the power minus 6 farad, another capacitance C2। ୟାର କିଛି ପୋଟେନସିଆଲ ଦେଇଛି କି ପିଲେ? ନାଇଁ। ତ V2 କେତେ? 0। କଣ ପଚାରିଛି? V କେତେ ପଚାରିଛି। We know V is equals to formula C1 V1 plus C2 V2 by C1 plus କେତେ? C2। That implies V is equals to C1 କେତେ ରେ? 20 into 10 to the power minus 6 into 100 Plus C2 କେତେ? C2 ହେଉଛି 80 into 10 to the power minus 6 into 0 divided by 20 into 10 to the power minus 6 plus 80 into 10 to the power minus 6. That implies V is equals to, এই টার্মটা কোন হবে? 80 into এটা 0 হয়ে যাবে পুরা। ରହିଲା କେତେ କୁହ ଏବେ ନା 20 into 10 to the power minus 4 by ଏଇଟା କେତେ ରହିଯିବ? 100 into 10 to the power minus 6 ରହିବ। That implies V is equals to, ଏଇଟା ରଖିଦେଲି 20 into ଏଇଟା ରଖିଦେଲା 10 to the power minus 4 divided by 100, ମାନେ କେତେ? 10 to the 2। ଏଠି minus 6 ଅଛି, ତାମାନେ କେତେ ହେଲା? Minus 4। ଆଉ minus 4 minus 4 କଟିଗଲା, କେତେ ରହିଲା ଏଠି ପିଲେ କୁହ? 20 volt. Therefore common potential କେତେ ମିଳିଲା ଏଠି ଆମକୁ? 20 volt. Clear? ତ ଏମିତି ଆମେ କମନ ପୋଟେନସିଆଲ ବାହାର କରିପାରିବା। ମାନେ ଗୋଟେ କଣ୍ଡକ୍ଟର ଯଦି ଅନ୍ୟ କୌଣସି କଣ୍ଡକ୍ଟର ସହିତ କନେକ୍ଟ ହେଉଥିବ, ତ ତାଙ୍କର ଗୋଟେ ପୋଟେନସିଆଲ କ'ଣ ହେଇଯିବ? କମନ ହେଇଯିବ। ତ ସେ କମନ ପୋଟେନସିଆଲ ଭ୍ୟାଲୁ କେତେ? C1 V1 plus C2 V2 divided by C1 plus C2. Okay. Let's study about dielectric, polar dielectric, non-polar dielectric, what is dielectric polarization, what are the properties of dielectric. ପଢିବା ଆମେ dielectric କ'ଣ। Dielectric. What is dielectric? Basically ଏସବୁ ଯାକ କ'ଣ କହିଲା ଆମର ଇନସୁଲେଟର ଯାକ। କ'ଣ ଏ ଯାକ ସବୁ ଆମର ଇନସୁଲେଟର। ମିନ୍ସ ଏଇଠି ଦେଖ, ଏଇଟା ଗୋଟେ କଣ୍ଡକ୍ଟରଟା, ସରି, ଗୋଟେ ମେଟେରିଆଲଟା। ଏଇ ମେଟେରିଆଲ ଭିତରେ କ'ଣ ଥିବ? ଯଦି ଏସବୁ କ'ଣ ଜାଗା ଆମ ଭିତରେ କ'ଣ? ସପୋଜ ଏଇଟା ସବୁ ଏଟମ୍ ଯାକ। ଏଇଟା ହେଲା ନ୍ୟୁକ୍ଲିୟସଟା। ହଁ, ନ୍ୟୁକ୍ଲିୟସଟା, ନ୍ୟୁକ୍ଲିୟସ ଆରାଉଣ୍ଡ କ'ଣ ଅଛି? ଏଇଟା ଆମର ଅର୍ବିଟଟା। ଅର୍ବିଟ ଭିତରେ କ'ଣ ଅଛି ଆମର? ଇଲେକ୍ଟ୍ରନ ଅଛି। ସିମିଲାରଲି ଏଇଟା ଗୋଟେ ନ୍ୟୁକ୍ଲିୟସଟା, ମାନେ ଏଇଟା ଗୋଟେ ଅର୍ବିଟଟା, ଏ ଭିତରେ ବି କ'ଣ ଅଛି ଆମର? ଇଲେକ୍ଟ୍ରନ ଅଛି। ତ ଯଦି ଏଇ ଇଲେକ୍ଟ୍ରନ ଯାକ ଫ୍ରି ଥିବେ, ଯଦି ସେ ଇଲେକ୍ଟ୍ରନ ଯାକ କ'ଣ ଥିବେ? ଫ୍ରି ଥିବେ, ତ ଫ୍ରି ଥିଲେ ଆମେ ତାକୁ କ'ଣ କହିବା କହିଲ? ଏଇଟା କଣ୍ଡକ୍ଟର ବୋଲି କହିବା। ଯୋଉ ମେଟେରିଆଲରେ ଇଲେକ୍ଟ୍ରନ ଯାକ ଫ୍ରି ଥିବେ, ମାନେ କୌଣସି ଅର୍ବିଟରେ ବୁଲୁ ନଥିବେ, ତାକୁ ଆମେ କହିବା କଣ୍ଡକ୍ଟର କହିବା। ଆଉ ଯଦି ସେ ଅର୍ବିଟରେ ବୁଲୁଛି ବା ନ୍ୟୁକ୍ଲିୟସ ସହିତ ବାଇଣ୍ଡ ହେଇକି ଅଛି, ତାକୁ ଆମେ କହିବା ଇନସୁଲେଟର କହିବା। ତ ଏଇଟା କ'ଣ ଆକ୍ଚୁଆଲି ଗୋଟେ ଇନସୁଲେଟରଟା, ଏଇଟା ଗୋଟେ ଇନସୁଲେଟର। ତ ଏଇ ଇନସୁଲେଟରରେ କ'ଣ ହବ କହିଲ? ଆମର ଫ୍ରି ଇଲେକ୍ଟ୍ରନ ଅଛି କି ପିଲେ? ଇଏ ଫ୍ରି ଇଲେକ୍ଟ୍ରନ ନାହିଁ, ମାନେ ଇଏ କରେଣ୍ଟ ପାସ୍ କରେଇଦେବନି, କରେଣ୍ଟକୁ ଏଲାଉ କରିବନି, ଓକେ, ବା ଚାର୍ଜର ଫ୍ଲୋକୁ ସେ ଏଲାଉ କରିବନି। ନେକ୍ସଟ, କାହିଁକି ନା ଏଇ ଚାର୍ଜ କ'ଣ ଫ୍ଲୋ ହବ କି? ଏ ଚାର୍ଜ ତ ଏ ନ୍ୟୁକ୍ଲିୟସ ସାଇଡ୍ ସାଇଡ୍ ବୁଲିବ। ଏ ଚାର୍ଜ କ'ଣ ଫ୍ଲୋ ହବ କି? ଇଏ ବି ତା ସାଇଡ୍ ସାଇଡ୍ ବୁଲିବ। ମାନେ ଏପଟୁ ଗୋଟେ ପଏଣ୍ଟରୁ ଗୋଟେ ପଏଣ୍ଟକୁ କ'ଣ ଚାର୍ଜ ଯିବ କି? ଚାର୍ଜ ଯିବନି। ମାନେ ଏଠି କ'ଣ ଜାଣିଲେ ଆମେ କୁହ? ଚାର୍ଜ ଫ୍ଲୋ ସେ କରେଇ ଦେଲାନି, ଓକେ। ତାପରେ ଦେଖିବା, କିନ୍ତୁ ଏଇଟା ନେଗେଟିଭ ଚାର୍ଜ, ଏଇଟା ବି କ'ଣ ଆମର ନେଗେଟିଭ ଚାର୍ଜ, କିମ୍ବା ଏଇଟା ନେଗେଟିଭ ଚାର୍ଜ, ଏଇଟା ନ୍ୟୁକ୍ଲିୟସ, ମାନେ କ'ଣ ଆମର ପଜିଟିଭ ଚାର୍ଜ ବା ପ୍ରୋଟନ। ଏଇଟା ପ୍ରୋଟନ, ଏଇଟା ଇଲେକ୍ଟ୍ରନ। ଆଉ ଆମେ ଜାଣିଛୁ ପ୍ରୋଟନ ଇଲେକ୍ଟ୍ରନ ଭିତରେ କ'ଣ ଅଛି କୁହ? ଗୋଟେ ଫୋର୍ସ ଅଛି। ଏଇଠି ବି ପ୍ରୋଟନ ଆଉ ଇଲେକ୍ଟ୍ରନ ଭିତରେ କ'ଣ ଅଛି କୁହ? ଗୋଟେ ଫୋର୍ସ ଅଛି। ବଟ୍ ତାହେଲେ ଏଠି ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ ଅଛି କି? ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ ଅଛି କି? ୟେସ୍, ଅଛି। ତାମାନେ ଯୋଉ ମେଟେରିଆଲଟା ଚାର୍ଜ ଫ୍ଲୋକୁ କରେଇଦବନି ବା ଚାର୍ଜ ଫ୍ଲୋକୁ ସେ ଏଲାଉ କରିବନି, but electrostatic force can be applied, ମାନେ ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ ସେଟା ଆପ୍ଲାଏ ହେଇପାରିବ, ସେ ଟାଇପର ମେଟେରିଆଲକୁ ଆମେ କ'ଣ କହିବା କହିଲ? ଡାଇ ଇଲେକ୍ଟ୍ରିକ ବୋଲି କହିବା। ତାକୁ କ'ଣ କହିବା ଆମେ? ଡାଇ ଇଲେକ୍ଟ୍ରିକ। ଓକେ, ମାନେ ବେସିକାଲି ଇନସୁଲେଟର ହିଁ କ'ଣ ଆମର ଡାଇ ଇଲେକ୍ଟ୍ରିକ। ଇନସୁଲେଟର ହିଁ କ'ଣ ଆମର ଡାଇ ଇଲେକ୍ଟ୍ରିକ।
ହେଲା ଏଥର ତ ଡେଫିନେସନ କ'ଣ ହବ ନା dielectric is the substance or is the material in which there are no flow of, in which or which does not allow the flow of charge but allow electrostatic force, or it can allow or it can exert electrostatic force. Clearly ବୁଝା ପଡ଼ିଲା? ଯାହାର ଫ୍ଲୋ ନଥିବ ବଟ୍ ଫୋର୍ସ ଥିବ, ସେ ଟାଇପର ମେଟେରିଆଲକୁ ଆମେ କ'ଣ କହିବା? ଡାଇଇଲେକ୍ଟ୍ରିକ। ଆଉ ଡାଇଇଲେକ୍ଟ୍ରିକଟା ନଥିଙ୍ଗ ବଟ୍ ଏ ଇନ୍ସୁଲେଟର। ସେଟା ଗୋଟେ କ'ଣଟା ଆମର ଇନ୍ସୁଲେଟରଟା। ବୁଝା ପଡ଼ିଲା? ଡାଇଇଲେକ୍ଟ୍ରିକ ଲେଖିବା, the substance or the material which does not allow the flow of charge, but it has electrostatic force, it has electrostatic force between charged particles, between charged particles, is known as dielectric, is known as dielectric. ତ ଯାହାର ଫ୍ଲୋ ଅଫ ଚାର୍ଜ କୁ ଏଲାଉ ଯିଏ କରୁନଥିବ ବଟ୍ ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ, ମାନେ ଦିଟା ଯୋଉ ମାଇନସ୍ ମାଇନସ୍ ଅଛନ୍ତି କିମ୍ବା ପ୍ଲସ୍ ମାଇନସ୍ ଅଛନ୍ତି, ତାଙ୍କ ଭିତରେ ଫୋର୍ସ ରହୁଥିବ, ସେ ଟାଇପର କଣ୍ଡିସନ ଥିଲେ ସେ ମେଟେରିଆଲକୁ ଆମେ କ'ଣ କହିବା? ଡାଇଇଲେକ୍ଟ୍ରିକ ବୋଲି କହିବା। Dielectric nothing but an insulator. ଏଟା ଗୋଟେ କ'ଣ ଆକ୍ଚୁଆଲି? ଇନ୍ସୁଲେଟର। ଓକେ, ଏକ୍ଜାମ୍ପଲ କ'ଣ ହବ? ଏକ୍ଜାମ୍ପଲ ଆମର ୱାଟର ହବ, ଆଇସ୍ ହବ, ଉଡ୍ ହବ, ୱାକ୍ସ ହବ, ଷ୍ଟୋନ୍ ହବ, ଏଟସେଟ୍ରା। ଯେତିକି ତ ସବୁ ଇନ୍ସୁଲେଟର ସବୁ ଯାକ ଡାଇଇଲେକ୍ଟ୍ରିକ ଆଉ ହେଲା କି ନାହିଁ? ତ ଏଟା dielectric. There are two types of dielectric. There are two types. There are two types of dielectric. କ'ଣ କ'ଣ? ଗୋଟେ ହଉଛି ପୋଲାର ଡାଇଇଲେକ୍ଟ୍ରିକ, ଗୋଟେ ହଉଛି ପୋଲାର ଡାଇଇଲେକ୍ଟ୍ରିକ, ଆଉ ଗୋଟେ ହଉଛି କ'ଣ? Non polar dielectric. Polar dielectric ଗୋଟେ, ଆଉ ଗୋଟେ କ'ଣ? Non polar dielectric. ତ ଜାଣିପାରିଲେ ଡାଇଇଲେକ୍ଟ୍ରିକ କ'ଣ? ଯିଏ ଚାର୍ଜର ଫ୍ଲୋକୁ ଏଲାଉ କରିବନି, କିନ୍ତୁ ତା ଭିତରେ ଥିବା ଚାର୍ଜ ପାର୍ଟିକଲ ଭିତରେ ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ ଥିବ, ତାକୁ ଆମେ କହିବା ଡାଇଇଲେକ୍ଟ୍ରିକ। ମାନେ ବେସିକାଲି ସେ ସବୁ କ'ଣ ଆମର ଇନ୍ସୁଲେଟର ଯାକ। କ'ଣ କ'ଣ examples? Wax, wood, ice, water, stone, etcetera. ହଁ, ଟାଇପ୍ସ ଅଫ ଡାଇଇଲେକ୍ଟ୍ରିକ କ'ଣ? Polar dielectric, non polar dielectric. Okay, ଏବେ ପଢିବା ପୋଲାରାଇଜେସନ ଅଫ ଡାଇଇଲେକ୍ଟ୍ରିକ। କ'ଣ ପଢିବା ଆମେ? Polarization of dielectric. ଦେଖ, ପୋଲାରାଇଜେସନ ଅଫ ଡାଇଇଲେକ୍ଟ୍ରିକ କ'ଣ? ପୋଲାରାଇଜେସନ ଅଫ ଡାଇଇଲେକ୍ଟ୍ରିକ ଦେଖ, ଏଇଠି ଗୋଟେ ଆମେ କ'ଣ କଲେ ନା ନେଇକି ପଳେଇଲେ, ମୋଲେକୁଲ ଯାକ ନେଇକି ପଳେଇଲେ। ଏଟା ଗୋଟେ plus minus, minus plus, minus plus, plus minus, Minus plus, plus minus, plus minus, ଏସବୁ ଯାକ କ'ଣ ଆମର ମୋଲେକୁଲ୍ସ ଯାକ। ଏସବୁ ଯାକ କ'ଣ ଆମର ମୋଲେକୁଲ୍ସ ଯାକ। ଏଇଟା ହେଲା step one, step one. Step ଟୁରେ କ'ଣ କରିବା ନା, ଏଇ ଯୋଉ ନର୍ମାଲି ଅଛି, ସେମାନେ କ'ଣ ଅଛି? ରାଣ୍ଡମଲି ଅଛନ୍ତି, plus minus plus minus plus minus ହେଇକି ଅଛନ୍ତି, ଅଛନ୍ତି ନା ନାଇଁ? ଏବେ ଆମେ କ'ଣ କରିବା ନା, ଏଇଠି ଗୋଟେ ଏକ୍ସଟର୍ନାଲ ଇଲେକ୍ଟ୍ରିକ ଫିଲ୍ଡ ଦେଇଦେବା। କ'ଣ ଦେବା? ଏକ୍ସଟର୍ନାଲ ଇଲେକ୍ଟ୍ରିକ ଫିଲ୍ଡ ଇ ଦେଇଦେବା ଆମେ। ଯେତେବେଳେ ଆମେ ଇ ଏକ୍ସଟର୍ନାଲ ଇଲେକ୍ଟ୍ରିକ ଫିଲ୍ଡ ଦେବା, ତାମାନେ ଯୋଉଠିକି ଯାଉଛି ସେଟା ତ ଅବଭିୟସଲି ଷ୍ଟାର୍ଟସ୍ ଫ୍ରମ୍ କୋଉଟା? ପଜିଟିଭ ଚାର୍ଜ। ଆଉ ଏଣ୍ଡ ସାଇଡ୍ କୋଉଟା? Negative charge. ଯୋଉ ଇଲେକ୍ଟ୍ରିକ ଫିଲ୍ଡ ଦେବା, ସପୋଜ ଇଲେକ୍ଟ୍ରିକ ଫିଲ୍ଡ ଡାଇରେକ୍ସନଟା ଏଇଟା ଆସିଲା, ତ ଆମେ ଜାଣିଛୁ ଏପଟେ କ'ଣ ଥିବ? ତାହେଲେ ପଜିଟିଭ ଥିବ। ଏପଟେ କ'ଣ ଥିବ ଆମର? ନେଗେଟିଭ ଥିବ। କାହିଁକିନା electric field starts from positive charge and terminate at negative charge, okay? ତ ଆମେ ଦେଇଦେଲା ପରେ କ'ଣ ହବ ନା ପିଲେ, ତ ଯେତିକି ଏପଟେ ପଜିଟିଭ ହେଲା ନା, ତ ଯେତିକି ପଜିଟିଭ ମାନେ ଯେତିକି ସବୁ ନେଗେଟିଭ ଅଛି, ସବୁ କ'ଣ ହେଇଯିବେ? ଏପଟେ ଆଟ୍ରାକ୍ଟ ହେବେ। ତାମାନେ ଏଇଟା ଯୋଉ ଅଛି ଆମର ପ୍ଲସଟା, ପ୍ଲସ୍ ରୁ ବାହାରିକି ଇଲେକ୍ଟ୍ରିକ ଫିଲ୍ଡ କୋଉଠି ଗଲା? ମାଇନସ୍ ଗଲା। ଏଇଟା ହଉଛି ଆମର ଇଲେକ୍ଟ୍ରିକ ଫିଲ୍ଡ। ଏ ଇଲେକ୍ଟ୍ରିକ ଫିଲ୍ଡ ଆପ୍ଲାଏ କରିବା ଦ୍ୱାରା ଏଇଟା କ'ଣ ହବ? ଯୋଉ ପ୍ଲସ୍ ଥିଲା, ମାଇନସ୍ ଥିଲା, ସେ କ'ଣ ହେଇଯିବ କହିଲେ ପିଲେ? ଏ ଟାଇପର ହେଇଯିବ। ଏଠି ଏପଟେ କ'ଣ ପଳେଇ ଆସିବ? Minus plus. ଏଠି କ'ଣ ପଳେଇ ଆସିବ? Minus plus. ଏଠି ବି କ'ଣ ପଳେଇ ଆସିବ? ମାଇନସ୍ ପ୍ଲସ୍। ଏଠି ବି କ'ଣ ପଳେଇ ଆସିବ? Minus plus. Okay, ଏଠି ବି କ'ଣ ପଳେଇ ଆସିବ? ମାଇନସ୍ ପ୍ଲସ୍। ଏଠି ବି କ'ଣ ପଳେଇ, ଯେତିକି ସବୁ ଥିବ ସବୁ କ'ଣ ହେଇଯିବ? ଏପଟେ ସବୁ ଯାହା ମାଇନସ୍ ପଳେଇ ଆସିବ, ତ ଟିକେ ଦୂରରେ କ'ଣ ଆସିବ? ପ୍ଲସ୍ ଆସିବ। ସେ ପ୍ଲସ୍ ପାଖରେ କ'ଣ ଆସିବ? ମାଇନସ୍ ଆସିବ। ଏପଟେ କ'ଣ ଆସିବ? ପ୍ଲସ୍ ଆସିବ। ମାନେ ବେସିକାଲି ୱାନ୍ ସାଇଡ୍ କ'ଣ ହେଇଗଲା କୁହ? ମାଇନସ୍ ହେଇଗଲା। ଆଉ ଅଦର ସାଇଡ୍ କ'ଣ ହେଇଗଲା କୁହ ଆମର? ପ୍ଲସ୍ ହେଇଗଲା। କ୍ଲିୟରଲି ବୁଝା ପଡ଼ିଲା ନା? ତ ଏଇ ଯୋଉ କନସେପ୍ଟ ଆସିବ ଏଠି, ଏଠି ଦେଖ ମାଇନସ୍, କାହିଁକିନା ଏ ପ୍ଲସ୍ ଆକୁ ଟାଣିଲା, ଏ ପ୍ଲସ୍ ଆକୁ ଟାଣିଲା, ଏ ପ୍ଲସ୍ ଆକୁ ଟାଣିଲା, ତ ଏମାନେ ସବୁ ମାଇନସ୍ ହେଇଗଲେ। ସିମିଲାରଲି ଏ ମାଇନସ୍ ଆକୁ ଟାଣିଲା ଏ ପ୍ଲସ୍ କୁ, ଏମାନେ ସବୁ ଆଟ୍ରାକ୍ଟ ହେଇଗଲେ। ଆଉ ରହିଲା କି ଆମର ଯୋଉ plus minus plus minus plus, ଏମାନେ ଭିତରେ ଯେମିତି ରହିଲା ସେମିତି ଆଉ ରହିଲେ। ତ ଏଇ ଯୋଉ ଆରେଞ୍ଜମେଣ୍ଟ ହେଲା, ରେଣ୍ଡମଲି ଥିଲେ, ରେଣ୍ଡମଲି ଏମାନେ କ'ଣ ହେଲେ? ଗୋଟେ ପର୍ଟିକୁଲାର ଆରେଞ୍ଜମେଣ୍ଟ ହେଲେ। ଏଇ ଆରେଞ୍ଜମେଣ୍ଟକୁ ଆମେ କ'ଣ କହିବା କହିଲ? ପୋଲାରାଇଜେସନ ବୋଲି କହିବା। ତ କ'ଣ କହିବା ଆମେ? ପୋଲାରାଇଜେସନ। ଆଉ ଯେହେତୁ ଗୋଟେ ଡାଇଇଲେକ୍ଟ୍ରିକ ରହୁଛି, ତ ପୋଲାରାଇଜେସନ ଅଫ ଡାଇଇଲେକ୍ଟ୍ରିକ କ'ଣ ଆସିଲା? ପୋଲାରାଇଜେସନ ଅଫ ଡାଇଇଲେକ୍ଟ୍ରିକ। ଏବେ ଦେଖ ପିଲାମାନେ, ଯେତେବେଳେ ଏଇଟା ଥିଲା ମାଇନସ୍, ଏଇଟା ଥିଲା ପ୍ଲସ୍, ତ ଏଇଠି ନେଗେଟିଭ ଚାର୍ଜ ଥିଲା କି? ହଁ। ପଜିଟିଭ ଚାର୍ଜ ଥିଲା କି? ହଁ। ତାମାନେ ନେଗେଟିଭ ଚାର୍ଜ ଥିଲା ବି, ପଜିଟିଭ ଚାର୍ଜ ଥିଲା ବି, ବଟ୍ ଏଇଟାକୁ ଆମେ ଡାଇପୋଲ ବୋଲି କହିବାନି। ଏଟାକୁ ଆମେ କ'ଣ କହିବା? ଡାଇପୋଲ ବୋଲି କହିବାନି। କାହିଁକି ନା ଡାଇପୋଲ ସେତେବେଳେ କହିବା ଯେତେବେଳେ ନେଗେଟିଭ ଆଉ ପଜିଟିଭ ଭିତରେ କ'ଣ ଥିବ? ଗେପ୍ ଥିବ। ଏଠି ତ ଗେପ୍ ନାହିଁ। ପଜିଟିଭ ଅଛି, ନେଗେଟିଭ ବି ଅଛି, ବଟ୍ ଗେପ୍ ନାହିଁ। ସୋ ଏଟା ଡାଇପୋଲ ବୋଲି ଆକୁ ଆମେ କହିବାନି। ଆଉ ଡାଇପୋଲ ନାହିଁ ମାନେ ଏଟା ଡାଇପୋଲ ମୋମେଣ୍ଟ ବି କିଛି ନାହିଁ ରେ। ମାନେ ଏ ସବୁ ମୋଲେକୁଲ ମାନଙ୍କର କିଛି ଡାଇପୋଲ ମୋମେଣ୍ଟ ନାହିଁ। Molecules does not have any dipole, does not have any dipole. ତାଙ୍କର କିଛି ବି ଡାଇପୋଲ ନାହିଁ, କାହିଁକି ନା ଗେପ୍ ନାହିଁ। ବଟ୍ ଯେତେବେଳେ ଆମେ ଏକ୍ସଟର୍ନାଲ ଇଲେକ୍ଟ୍ରିକ ଫିଲ୍ଡ ଦେଲେ, ଯେତେବେଳେ ଆମେ ଏକ୍ସଟର୍ନାଲ ଇଲେକ୍ଟ୍ରିକ ଫିଲ୍ଡ ଦେଲେ, ତ କ'ଣ ହେଇଗଲା? ୱାନ୍ ସାଇଡ୍ ନେଗେଟିଭ ହେଇଗଲା, ୱାନ୍ ସାଇଡ୍ ପଜିଟିଭ ହେଇଗଲା, ୱାନ୍ ସାଇଡ୍ ନେଗେଟିଭ ହେଇଗଲା, ୱାନ୍ ସାଇଡ୍ ପଜିଟିଭ ହେଇଗଲା। ତାହେଲେ ଏବେ ପ୍ଲସ୍ ଆଉ ମାଇନସ୍ ଭିତରେ କ'ଣ ଅଛି? ଗେପ୍ ପଳେଇ ଆସିଲା ନା ପିଲେ? ତାମାନେ ଆକୁ ଆମେ ଡାଇପୋଲ ବୋଲି କହିବା ନା ଏବେ? ତ ଡାଇପୋଲ ହେଲା ମାନେ କ'ଣ ହବ? ଏଠି molecules have dipole moment, molecules have dipole moment. ତାହେଲେ ତାଙ୍କର କ'ଣ ଅଛି? ଡାଇପୋଲ ମୋମେଣ୍ଟ ଅଛି। ତ ଏଇଠି ଆମେ କ'ଣ ଜାଣିଲେ ନା, ଯଦି ଗୋଟେ ଡାଇଇଲେକ୍ଟ୍ରିକର ଡାଇପୋଲ ମୋମେଣ୍ଟ ଜିରୋ ଥିବ ଆଉ ଏକ୍ସଟର୍ନାଲ ଇଲେକ୍ଟ୍ରିକ ଫିଲ୍ଡ ଦେଲା ପରେ ତାର କିଛି ଗୋଟେ ଡାଇପୋଲ ମୋମେଣ୍ଟ ଆସିବ, ସେଇ ସିଚୁଏସନଟାକୁ, ସେଇ ମେଥଡକୁ ଆମେ କ'ଣ କହିବା? ପୋଲାରାଇଜେସନ କହିବା। ମାନେ ପୋଲାରାଇଜେସନରେ ଦୁଇଟା ଜିନିଷ ହୁଏ। First of all, first normal କେସ୍ରେ ଆମର ଏମାନେ ରେଣ୍ଡମଲି ଥାଆନ୍ତି ଆଉ ତାଙ୍କର ଡାଇପୋଲ ମୋମେଣ୍ଟ କେତେ ଥାଏ? ଜିରୋ ଥାଏ। ଯେତେବେଳେ ଆମେ ଏକ୍ସଟର୍ନାଲ ଇଲେକ୍ଟ୍ରିକ ଫିଲ୍ଡ ଦେଇଦେବା, ସବୁ ପ୍ଲସ୍ ଗୋଟେ ପଟେ, ମାଇନସ୍ ଗୋଟେ ପଟେ ହେଇଯାଆନ୍ତି ଆଉ ତାଙ୍କର କିଛି ଗୋଟେ ଡାଇପୋଲ ମୋମେଣ୍ଟ ପଳେଇ ଆସେ। କିଛି ଗୋଟେ ଡାଇପୋଲ ମୋମେଣ୍ଟ କ'ଣ ହେଇଯିବ? ଇଣ୍ଡ୍ୟୁସ୍ଡ ହେଇଯାଏ, ପ୍ରଡ୍ୟୁସ ହେଇଯାଏ। ୟାକୁ କ'ଣ କହନ୍ତି? ପୋଲାରାଇଜେସନ ଅଫ ଡାଇଇଲେକ୍ଟ୍ରିକ। କ'ଣ କହନ୍ତି ତାକୁ ଆମେ? ପୋଲାରାଇଜେସନ ଅଫ ଡାଇଇଲେକ୍ଟ୍ରିକ। ତ ଡେଫିନେସନ କ'ଣ ହବ ଦେଖିବା। Definition: in polarization, In polarization, an induced dipole moment is produced when an external electric field is applied across the dielectric. ଯେତେବେଳେ ଆମେ ଗୋଟେ ଏକ୍ସଟର୍ନାଲ ଇଲେକ୍ଟ୍ରିକ ଫିଲ୍ଡ ଦେବା, ତ ତାର କ'ଣ ହବ? ଗୋଟେ ଡାଇପୋଲ ମୋମେଣ୍ଟ ପ୍ରଡ୍ୟୁସ ହବ। ସେଇ ଜିନିଷଟାକୁ ଆମେ କ'ଣ କହୁଛନ୍ତି? ପୋଲାରାଇଜେସନ କହୁଛନ୍ତି। ବୁଝା ପଡ଼ିଲା ଏଥର? ନେକ୍ସଟ କ୍ଲାସରେ ପଢିବା କି what happens when a dielectric gets polarized. ଆମେ ଗୋଟେ ଡାଇଇଲେକ୍ଟ୍ରିକ ନେବା, ସେଟା ଆମେ ଏକ୍ସଟର୍ନାଲ ଇଲେକ୍ଟ୍ରିକ ଫିଲ୍ଡ ଦେବା, ତ ସବୁ ଯାକ ମଲିକ୍ୟୁଲ୍ସ କ'ଣ ହବ? ପୋଲାରାଇଜ ହେଇଯିବ। ତ ପୋଲାରାଇଜ ହେଇଗଲେ କ'ଣ ହବ? What happens when a dielectric gets polarized? ଦେଖିବା ସେଟା ନେକ୍ସଟ କ୍ଲାସରେ ଦେଖିବା। Okay, thank you.